ଆଉ ଗୋଟିଏ ମ୍ୟାଚ୍ ଜିତିଗଲେ ବିଶ୍ୱକପ୍ର ପ୍ରତିଶୋଧ ପୂରା ହେବ। ଭାରତ ହାତରେ ଏହା ଶେଷ ସୁଯୋଗ ବିଶ୍ୱକପ୍ର ପ୍ରତିଶୋଧ ପାଇଁ। କଙ୍ଗାରୁ ଦଳକୁ ବ୍ୟାଟିଂ ବୋଲିଂରେ ଘାଇଲା କରିବ ଭାରତୀୟ ଦଳ। ବିଶ୍ୱକପ୍ ହାରିବା ପରେ ଏବେ ପ୍ରତିଶୋଧ ପରାୟଣ ହୋଇଛି ଭାରତୀୟ ଦଳ। କୌଣସି ନା କୌଣସି ମତେ କେବଳ ପ୍ରତିଶୋଧ ନେବାକୁ ହିଁ ଚାହୁଁଛି। ବିଶ୍ୱକପ୍ ହରାଇବାର ଦୁଃଖକୁ ଟି-20 ଟ୍ରଫି ଜିତି ସମାପ୍ତ କରିବାକୁ ଚାହୁଁଛି ଭାରତୀୟ କ୍ରିକେଟ ଦଳ। ସେଥିପାଇଁ ସୂର୍ଯ୍ୟଙ୍କଠାରୁ ରିଙ୍କୁ ସମସ୍ତେ ପୁରା ଦମଦାର ଫର୍ମରେ ରହିଛନ୍ତି। ଅଷ୍ଟ୍ରେଲିଆ ବୋଲରମାନଙ୍କର ଧଜିଆ ଉଡ଼ାଉଛନ୍ତି ଏବେ ପ୍ରତିଟି ବ୍ୟାଟର। ହଁ ଆଜ୍ଞା, ତୃତୀୟ ଟି-20 ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ସିରିଜ୍ ଜିତିବାକୁ ଚେଷ୍ଟା କରିବ ଭାରତ। 5ଟିରୁ 2ଟି ମ୍ୟାଚ୍ ଭାରତ ଅକ୍ତିଆର କରିସାରିଥିବା ବେଳେ ତୃତୀୟ ମ୍ୟାଚ୍ ଜିତି ଟ୍ରଫି ହାତେଇବାକୁ ଚେଷ୍ଟା କରିବ। ହେଲେ ଭାରତ ପାଇଁ ଏତେ ସହଜ ହୋଇନପାରେ, କାରଣ 10ଟି ମ୍ୟାଚ୍ ଜିତିଥିବା ଭାରତ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଟି-20 ସିରିଜ୍ ଭାରତ ଜିତିଲେ ମନକୁ ଅଳ୍ପ କିଛି ସାନ୍ତ୍ୱନା ମିଳିବ, ଯେଉଁଥିପାଇଁ ଭାରତୀୟ ଦଳ ମ୍ୟାଚ୍ ଜିତିବାକୁ ପୂରା ଚେଷ୍ଟା କରିବ। ଆଉ ଏଥିପାଇଁ ଭାରତୀୟ ବ୍ୟାଟରଙ୍କ ଠାରୁ ବୋଲର ସବୁ ଦମଦାର ଫର୍ମରେ ରହିଛନ୍ତି। ହେଲେ ଅଷ୍ଟ୍ରେଲିଆ ମଧ୍ୟ ଲଢ଼ିବା ଜାଣିଛି। ଭାରତ ପାଇଁ ଟ୍ରଫିକୁ ହାସଲ କରିବା ଏତେ ସହଜ ହେବ ନାହିଁ। ଅନେକ ସମୟରେ ଦେଖାଯାଇଛି, ପ୍ରଥମରୁ ହାରୁଥିବା ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍କୁ ଅକ୍ତିଆର କରିଛି। ଯେମିତି ବିଶ୍ୱକପ୍ରେ ଦେଖାଇ ଦେଇଥିଲା। ଭଲ ଖେଳୁନଥିବା ଅଷ୍ଟ୍ରେଲିଆ ଧୀରେ ଧୀରେ ଫର୍ମକୁ ଫେରି ସମସ୍ତଙ୍କୁ ପାଣି ପିଆଇଥିଲା। ତେବେ ଭାରତୀୟ ଖେଳାଳିଙ୍କୁ ଅତି ସତର୍କତାର ସହିତ ମ୍ୟାଚ୍କୁ ଖେଳି ଜିତିବାକୁ ପଡ଼ିବ। ତେବେ ତୃତୀୟ ଟି-20 ମ୍ୟାଚ୍ ଗୁଆହାଟୀରେ ଖେଳା ହେବାକୁ ଯାଉଛି। ସମସ୍ତଙ୍କ ନଜର ସୂର୍ଯ୍ୟଙ୍କ ବ୍ୟାଟିଂ ଉପରେ ରହିବ, କାରଣ ସୂର୍ଯ୍ୟ ଆଉ ମାତ୍ର 60 ରନ୍ କଲେ ଭାରତର ଚତୁର୍ଥ ବ୍ୟାଟର ଭାବରେ 2000 ରନ୍ ପୂରଣ କରିବେ। ଯଦି ଦେଖିବା, ସୂର୍ଯ୍ୟ ଏବେ ବି ଟି-20 ବ୍ୟାଟିଂ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି। ସେପଟେ ରିଙ୍କୁ ସିଂଙ୍କ ଉପରେ ମଧ୍ୟ ଫ୍ୟାନ୍ମାନଙ୍କର ନଜର ରହିବ। ରିଙ୍କୁ ଦ୍ୱିତୀୟ ମ୍ୟାଚ୍ରେ 344 ଷ୍ଟ୍ରାଇକ୍ ରେଟ୍ରେ 9ଟି ବଲ୍ ଖେଳି 31 ରନ୍ ସଂଗ୍ରହ କରିଥିଲେ। Bureau report, Odisha Bhaskar.